ହ୍ୟାଲୋ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ନିମନ୍ତେ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି କଣ୍ଟ୍ରାସେପ୍ଟିଭ ମେଥଡ଼। କଣ୍ଟ୍ରାସେପ୍ଟିଭ ମେଥଡ଼ କହିଲେ ଗର୍ଭ ନିରୋଧକ ପଦ୍ଧତି। ଗର୍ଭ ନିରୋଧକ ପଦ୍ଧତି କହିଲେ ବା କଣ୍ଟ୍ରାସେପସନ୍ କହିଲେ ସ୍ପର୍ମ ଆଉ ଓଭମର ୟୁନିୟନକୁ ପ୍ରତିରୋଧ କରିବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ, ତାହାକୁ ଆମେ କଣ୍ଟ୍ରାସେପ୍ଟିଭ ମେଥଡ଼ ବୋଲି କହିବା ବା ଗର୍ଭ ନିରୋଧକ ପଦ୍ଧତି ବୋଲି କହିବା। ଗର୍ଭ ନିରୋଧକ ପଦ୍ଧତି କହିଲେ ପିଲା ଜନ୍ମ ନ ହେବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ, ତାହାକୁ ଆମେ ଗର୍ଭ ନିରୋଧକ ପଦ୍ଧତି ବୋଲି କହିବା। ଗର୍ଭ ନିରୋଧକ ପଦ୍ଧତିର ଆବଶ୍ୟକତା କ'ଣ? ଗର୍ଭ ନିରୋଧକ ପଦ୍ଧତି ଆଜି ବି ଆମ ଦେଶରେ 20% 18 ବର୍ଷରୁ କମ୍ ଥିବା ଝିଅ ବିବାହ କରୁଛନ୍ତି, ଯାହାଦ୍ୱାରା ସେମାନେ ବିବାହ କରିବା ପାଇଁ ଶାରୀରିକ ଏବଂ ମାନସିକ ଭାବେ ପ୍ରସ୍ତୁତ ନଥାନ୍ତି। ଆଉ କ'ଣ ହେଇପାରେ ନା, 18 ବର୍ଷରୁ କମ ଝିଅ ବିବାହ କରିବା ଦ୍ୱାରା ମାତୃ ମୃତ୍ୟୁହାର ବା ଶିଶୁ ମୃତ୍ୟୁହାର ବୃଦ୍ଧି ଘଟିଥାଏ। ଏସବୁକୁ ଦୂର କରିବା ପାଇଁ ଆମ୍ଭେମାନେ କଣ୍ଟ୍ରାସେପ୍ଟିଭ ମେଥଡ଼ ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ ବା ଗର୍ଭ ନିରୋଧକ ପଦ୍ଧତି ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ଆସନ୍ତୁ, ବୋର୍ଡ ମାଧ୍ୟମରେ କଣ୍ଟ୍ରାସେପ୍ଟିଭ ମେଥଡ଼ ବିଷୟରେ ସବିଶେଷ ଆଲୋଚନା କରିବା। କଣ୍ଟ୍ରାସେପ୍ଟିଭ ମେଥଡ୍ସ। କଣ୍ଟ୍ରାସେପ୍ଟିଭ ମେଥଡ଼ କହିଲେ ଗର୍ଭ ନିରୋଧକ ପଦ୍ଧତି। ଏହି କଣ୍ଟ୍ରାସେପ୍ଟିଭ ମେଥଡ଼ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସ୍ପେସିଂ ମେଥଡ଼, ଆଉ ଗୋଟେ ହେଲା ଟର୍ମିନାଲ ମେଥଡ଼। ସ୍ପେସିଂ ମେଥଡ଼ କହିଲେ ଟେମ୍ପୋରାରୀ ମେଥଡ଼, ଟର୍ମିନାଲ ମେଥଡ଼ କହିଲେ ପରମାନେଣ୍ଟ ମେଥଡ଼। ସ୍ପେସିଂ ମେଥଡ଼ ହେଉଛି ଅସ୍ଥାୟୀ ଗର୍ଭ ନିରୋଧକ ପଦ୍ଧତି ଆଉ ଟର୍ମିନାଲ ମେଥଡ଼ ହେଉଛି ସ୍ଥାୟୀ ଗର୍ଭ ନିରୋଧକ ପଦ୍ଧତି। ପୁରୁଷ, ଫର୍ ମେନ୍, ସ୍ପେସିଂ ମେଥଡ଼ରେ ଆମେ ଫର୍ ମେନ୍ ଆଉ ଫର୍ ଓମେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫର୍ ମେନ୍ ହେଉଛି କଣ୍ଡମ। କଣ୍ଡମ ବୋଥ ମେଲ୍ ଆଉ ଫିମେଲ୍ ମାନେ ବି ୟୁଜ୍ କରିପାରିବେ। ଆଉ ଦ୍ୱିତୀୟତଃ ହେଉଛି ୱିଡ୍ରାଲ। ଏଇଟା ହେଉଛି ଆଜ୍ଞା ଅସ୍ଥାୟୀ ପଦ୍ଧତି ବା ଟେମ୍ପୋରାରୀ ମେଥଡ଼। ଫର୍ ଓମେନ୍ ବା ସ୍ତ୍ରୀ ଲୋକମାନଙ୍କ ପାଇଁ ହେଉଛି ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ ବା କପର ଟି। ତାପରେ ଦ୍ୱିତୀୟରେ ହେଉଛି ହର୍ମୋନାଲ ମେଥଡ଼ ବା ହର୍ମୋନାଲ କଣ୍ଟ୍ରାସେପ୍ଟିଭ। ହର୍ମୋନାଲ କଣ୍ଟ୍ରାସେପ୍ଟିଭ ହେଉଛି ଓରାଲ ପିଲ୍, ଇଞ୍ଜେକ୍ଟେବୁଲ୍ସ, DMPA, ଡେପୋ ମେଡ୍ରୋକ୍ସିପ୍ରୋଜେଷ୍ଟେରୋନ୍ ଏସିଟେଟ୍ ବା ତାର ବ୍ରାଣ୍ଡ ନେମ୍ ଅଛି ଡିପୋପ୍ରୋଭେରା, ନେଟ୍ ଇଏନ୍, ନର୍ଏଥିଷ୍ଟେରୋନ୍ ଏନାନ୍ଥେଟ୍। ଇଏ ଦୁଇଟି ଇଞ୍ଜେକ୍ସନ, ଇଞ୍ଜେକ୍ଟେବୁଲ ମେଥଡ଼ ବି ଅଛି। ଆଉ ସବଡର୍ମାଲ ଇମ୍ପ୍ଲାଣ୍ଟସ୍, ନରପ୍ଲାଣ୍ଟ। ତିନି ହେଉଛି ଡାଇଫ୍ରାମ୍, ଚାରି ହେଉଛି ଫୋମ୍ ଟାବଲେଟ୍ ବା ଜେଲି, କ୍ରିମ୍, ପାଞ୍ଚରେ ହେଉଛି ରିଦିମ୍ ମେଥଡ଼ ବା ସେଫ୍ ପିରିୟଡ଼। ଏଗୁଡ଼ିକ ହେଉଛି ଆଜ୍ଞା ଅସ୍ଥାୟୀ ପଦ୍ଧତି ବା ଟେମ୍ପୋରାରୀ ମେଥଡ଼। ଆଉ ଗୋଟିଏ ହେଉଛି ସ୍ଥାୟୀ ମେଥଡ଼ ବା ଟର୍ମିନାଲ ମେଥଡ଼, ଯାହାକି ପରମାନେଣ୍ଟ ମେଥଡ଼ କହନ୍ତି। ମେଲ୍ସ ମାନଙ୍କ ପାଇଁ ଭାସେକ୍ଟୋମି ଆଉ ଫିମେଲ ମାନଙ୍କ ପାଇଁ ଟ୍ୟୁବେକ୍ଟୋମି। ଆସନ୍ତୁ, ଗୋଟି ଗୋଟି କରି ଆଲୋଚନା କରିବା ସେ ବିଷୟରେ। କଣ୍ଡମ ବିଷୟରେ ଆଲୋଚନା କରିବା। ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ କଣ୍ଡମ ମିଳିଥାଏ। ସଠିକ ଭାବରେ ପ୍ରତ୍ୟେକ ପୁରୁଷ ଓ ନାରୀ ସମ୍ଭୋଗ ସମୟରେ କଣ୍ଡମ ବ୍ୟବହାର କରିଲେ ଗର୍ଭଧାରଣକୁ ରୋକାଯାଇପାରିବ। କଣ୍ଡମ ଦୁଇ ପ୍ରକାର ଆସିଥାଏ ଆଜ୍ଞା। ଗୋଟେ ହେଉଛି ରବର କଣ୍ଡମ, ଆଉ ଗୋଟେ ହେଉଛି ଲାଟେକ୍ସ କଣ୍ଡମ। ରବର କଣ୍ଡମ 1855 ମସିହାରେ ଉଦ୍ଭାବିତ ହୋଇଥିଲା। ଲାଟେକ୍ସ କଣ୍ଡମ 1920 ମସିହାରେ ଉଦ୍ଭାବନ କରାଯାଇଥିଲା। ପୁରୁଷ କଣ୍ଡମ ଲାଟେକ୍ସ ଓ ସ୍ୱଳ୍ପ ମାତ୍ରାରେ ପଲିୟୁରେଥନ୍ ବା ମେଣ୍ଢା ଛୁଆ ଅନ୍ତନଳୀରୁ ତିଆରି ହୋଇଥାଏ ଏବଂ ମହିଳା କଣ୍ଡମ କେବଳ ପଲିୟୁରେଥନ୍ ବା ମେଣ୍ଢା ଛୁଆ ଅନ୍ତନଳୀରୁ ତିଆରି ହୋଇଥାଏ। କଣ୍ଡମର ସୁବିଧା କ'ଣ? ଆଡଭାଣ୍ଟେଜ କ'ଣ? ଇଜିଲି ଆଭେଲେବୁଲ ଇନ୍ ମାର୍କେଟ, ସହଜରେ ବଜାରରେ ମିଳିଥାଏ। ଇଜି ଟୁ ୟୁଜ୍, ବ୍ୟବହାର କରିବା ସୁବିଧା ହୋଇଥାଏ। ପ୍ରୋଟେକ୍ଟସ୍ ଫ୍ରମ୍ ଅନୱାଣ୍ଟେଡ୍ ସେକ୍ସ, ଅବାଞ୍ଛିତ ଗର୍ଭଧାରଣକୁ ପ୍ରତିରୋଧ କରିଥାଏ। Protects against STD and AIDS. STD ବୋଲେ କହିଲେ ଆଜ୍ଞା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍, ଏଡ୍ସ ବୋଲେ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯୌନ ସମ୍ପର୍କ ଜନିତ ରୋଗ। ଯଦି କଣ୍ଡମ ଆମେ ୟୁଜ୍ କରିବା, ତାହେଲେ ଯୌନ ସମ୍ପର୍କିତ ରୋଗ ହୋଇନଥାଏ। ନୋ ସାଇଡ୍ ଇଫେକ୍ଟସ୍, ଏହାର କଣ୍ଡମର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନୋ ରିକ୍ୱାୟାର୍ଡ ମେଡିକାଲ ସୁପରଭାଇଜନ, ଏହି କଣ୍ଡମ ବ୍ୟବହାର କରିବା ପାଇଁ କୌଣସି ମେଡିକାଲ ସହାୟତା ଆବଶ୍ୟକତା ନାହିଁ। ଡିସଆଡଭାଣ୍ଟେଜ ବା ଅସୁବିଧା, ମେ ରିଡ୍ୟୁସ୍ ସେକ୍ସୁଆଲ ପ୍ଲେଜର, ଯୌନ ଆନନ୍ଦକୁ ହ୍ରାସ କରିପାରେ। A new condom must be used each time. ପ୍ରତ୍ୟେକ ଥର ଗୋଟେ ନୂତନ କଣ୍ଡମ ୟୁଜ୍ କରିବାକୁ ପଡ଼ିଥାଏ। It may slip or tear. ତେଣୁ ଏହା ଚିରିଯିବାର ସମ୍ଭାବନା ଥାଏ। ତେଣୁ ଏହାକୁ କେୟାରଫୁଲି ଆମ୍ଭେ ପିନ୍ଧିବା ଆବଶ୍ୟକ। ପୁରୁଷମାନଙ୍କ କ୍ଷେତ୍ରରେ ଆଉ ଏକ ମେଥଡ଼ ହେଉଛି ୱିଥଡ୍ରାଲ ମେଥଡ଼ ବା ପ୍ରତ୍ୟାହାର ମେଥଡ଼। ୱିଥଡ୍ରାଲ ମେଥଡ଼ ବା ପ୍ରତ୍ୟାହାର ମେଥଡ଼, ଏହା ଏକ ପୁରୁଣା ପଦ୍ଧତି। ଏହା ସବୁଠାରୁ କମ୍ ଫଳପ୍ରଦ ହୋଇଥାଏ। ବୀର୍ଯ୍ୟ ନିର୍ଗତ ହେବା ପୂର୍ବରୁ ଏହାକୁ ପ୍ରତ୍ୟାହାର କରିବା, ଏଇଟା ହେଉଛି ଆଜ୍ଞା ୱିଥଡ୍ରାଲ ମେଥଡ଼। ତାହେଲେ ଆସନ୍ତୁ, ସ୍ତ୍ରୀ ଲୋକମାନେ, ଫର ଓମେନ୍, ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ କ'ଣ ପଦ୍ଧତି ଅଛି ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା ମହିଳାମାନଙ୍କ କ୍ଷେତ୍ରରେ ଗର୍ଭ ନିରୋଧକ ପଦ୍ଧତି କ'ଣ କ'ଣ ବ୍ୟବହାର କରାଯାଏ। ପ୍ରଥମେ ଆସନ୍ତୁ IUCDS, intra uterine device. IUCDS କହିଲେ କପରଟିକୁ ହିଁ ବୁଝାଇଥାଏ। ଏହି କପରଟି ଟି ଆକାରର ହୋଇଥାଏ। ଏହାର ଟି ଭାଗଟି ପ୍ଲାଷ୍ଟିକରେ ତିଆରି ଏବଂ ଏହାର ବାହ୍ୟ ଆବରଣ କପରରେ ହୋଇଥାଏ। ସେଥିପାଇଁ ତାର ନାଁ ହେଉଛି କପର ଟି। ବିଭିନ୍ନ ପ୍ରକାର କପର ଟି ବଜାରରେ ଆଭେଲେବୁଲ ହୋଇଥାଏ, ଯଥା କପର 7, କପର ଟି ମଲ୍ଟିଲୋଡ, ଏହିପରି ଅନେକ କିଛି। କିନ୍ତୁ ଆମ ଭାରତରେ ଡିପାର୍ଟମେଣ୍ଟ ଅଫ ଫ୍ୟାମିଲି ୱେଲଫେୟାର ନିର୍ଦ୍ଦେଶ ଦେଇଛନ୍ତି 2003 ଏବଂ 2004 ବର୍ଷ ଠାରୁ କପର ଟି 200 ବିକୁ ଲଗାଇବା ପାଇଁ। ଏହି କପର ଟି ଥରେ ଲଗାଇଲେ 3ରୁ 5 ବର୍ଷ ମଧ୍ୟରେ ବଦଳାଇବାକୁ ହିଁ ପଡ଼ିଥାଏ। କପର ଟି ଲଗାଇଲେ ଏହାର ବା ଆଇୟୁସିଡିର ସୁବିଧା କ'ଣ? ଆଇୟୁସିଡିର ସୁବିଧା ଗୁଡ଼ିକ ମୁଁ ବୋର୍ଡରେ ବୁଝେଇ ଦେଇଛି। ଆଡଭାଣ୍ଟେଜେସ୍ ଏକରେ ହେଉଛି smaller in size and therefore easier in insertion. ଏହା ଛୋଟ ଆକାର ହୋଇଥିବାରୁ ସହଜରେ ଗର୍ଭାଶୟରେ ପୁରାଇ ଦିଆଯାଇଥାଏ। ଦ୍ୱିତୀୟରେ ହେଉଛି ଲୋ ଏକ୍ସପ୍ଲୋସନ ରେଟ୍, ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଯିବାର ହାର କମ୍ ଥାଏ। ଲେସ୍ ପେନ୍ ଆଣ୍ଡ ବ୍ଲିଡ଼ିଂ, କମ୍ ଯନ୍ତ୍ରଣା ବା କଷ୍ଟ କମ୍ ହୋଇଥାଏ ବା କମ୍ ରକ୍ତସ୍ରାବ ହୋଇଥାଏ। ଚାରିରେ ହେଉଛି ଆଜ୍ଞା ନୋ ହସ୍ପିଟାଲାଇଜେସନ ରିକ୍ୱାୟାର୍ଡ। କପର ଟି ଲଗାଇବା ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇ ରହିବା ଆବଶ୍ୟକତା ନଥାଏ। Low failure rate, failure rate ବହୁତ କମ୍ ଆଜ୍ଞା, 2 to 3%। No ହେଉଛି ଆଜ୍ଞା ନୋ ସେକ୍ସୁଆଲ ଇଣ୍ଟରଫିୟର, ଯୌନ ସମ୍ପର୍କରେ ବାଧା ସୃଷ୍ଟି କରେ ନାହିଁ ଏବଂ ରିମୁଭ୍ ଇଜିଲି, ଏହାକୁ ସହଜରେ ବାହାର କରିଦିଆଯାଇପାରେ। ଏବଂ 8 ନମ୍ବର ପଏଣ୍ଟରେ ହେଉଛି ଗ୍ରେଟର ଇଫେକ୍ଟିଭନେସ୍, ଅଧିକ ପ୍ରଭାବଶାଳୀ, ମାନେ ଭଲ କାମ କରେ। ଏହାର ଫେଲୁଅର ଚାନ୍ସ ବହୁତ କମ୍ ଆଜ୍ଞା, ଆଗରୁ କହିଛି 2 to 3%. Disadvantages: may be painful when inserted or removed. May be ଯେତେବେଳେ ଆମେ ୟାର ଅସୁବିଧା କ'ଣ ହେଉଛି ନା ଯେତେବେଳେ ଆମେ ଦବା ସେତେବେଳେ ହୁଏତ ଟିକେ କଷ୍ଟ ହେଇପାରେ ଏବଂ କାଢ଼ିଲା ବେଳେ ମଧ୍ୟ କିଛି ଟିକେ କଷ୍ଟ ହେଇପାରେ। May be expel and spontaneously may be expel spontaneously or perforate the uterus rarely. Uterus ଭିତରକୁ ପଶିଯିବାର ବେଳେ ବେଳେ ଚାନ୍ସ ଥାଏ। ଏକ୍ସପେଲ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିବାର ଚାନ୍ସ ଥାଏ। ତା ତଳେ ଆସନ୍ତୁ, ଦେଖନ୍ତୁ, ଆଉ ଗୋଟେ ଲେଖିଛି କଣ୍ଟ୍ରା ଇଣ୍ଡିକେସନ। କଣ୍ଟ୍ରା ଇଣ୍ଡିକେସନ କହିଲେ ପ୍ରତିବାଦ। IUD ବା intrauterine device cannot use in the presence of certain gynecological condition. ଯଥା ନିର୍ଦ୍ଦିଷ୍ଟ କଣ୍ଡିସନରେ ଆମେ କଣ୍ଟ୍ରାଇଣ୍ଡିକେସନ ବା ପ୍ରତିବାଦ ଅଛି, ଆମେ IUCD ବା ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ ଦେଇପାରିବା ନାହିଁ। କେଉଁ ସମୟରେ ନା ପ୍ରେଗନେନ୍ସି ସମୟରେ ବା ଗର୍ଭଧାରଣ ସମୟରେ, cervical and pelvic infection, cervical pelvic infection ହୋଇଥିଲେ ଆମେ କପରଟି ଦେଇପାରିବା ନାହିଁ। STD, sexual transmitted disease ବା ଯୌନ ରୋଗ ହୋଇଥିଲେ ଆମେ କପରଟି ଦେଇପାରିବା ନାହିଁ। Vaginal bleeding and genital cancer, ଯଦି କ୍ୟାନ୍ସର ହେଇଥାଏ ଜେନିଟାଲ ଏରିଆରେ, ତାହେଲେ ଆମେ କପରଟି ଦେଇପାରିବା ନାହିଁ। ଏହାର ପରବର୍ତ୍ତୀ ମେଥଡ଼ ହେଉଛି ହରମୋନାଲ କଣ୍ଟ୍ରାସେପ୍ଟିଭ ମେଥଡ଼। ଆସନ୍ତୁ ହରମୋନାଲ କଣ୍ଟ୍ରାସେପ୍ଟିଭ ମେଥଡ଼ ଭିତରେ ଜାଣିବା। ହରମୋନାଲ କଣ୍ଟ୍ରାସେପ୍ଟିଭ ମେଥଡ଼ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଓରାଲ ପିଲ୍ସ, ଯେମିତି ମାଲା ଡି କହୁଛନ୍ତି ଆଜ୍ଞା, ଟାବଲେଟ୍। ଆଉ ଗୋଟେ ହେଉଛି ଇଞ୍ଜେକ୍ଟେବୁଲ, ଯେମିତି ଡେପୋ ପ୍ରୋଭେରା ଏବଂ ସବଡର୍ମାଲ ଇମ୍ପ୍ଲାଣ୍ଟସ୍। ପ୍ରଥମେ ଆସନ୍ତୁ ଓରାଲ ପିଲ୍ ବିଷୟରେ ଆଲୋଚନା କରିବା। ଏହି ମେଥଡ଼ଟି 100% ଇଫେକ୍ଟିଭ। ଏହା ଭଲ ଭାବରେ କାର୍ଯ୍ୟ କରିଥାଏ। ଓରାଲ ପିଲ୍ କହିଲେ ଗର୍ଭ ନିରୋଧକ ବଟିକା ଖାଇବା। ଏହା ଏକ ଫଳପ୍ରଦ ପଦ୍ଧତି ଅଟେ ଆଜ୍ଞା। ଗର୍ଭ ନିରୋଧକ ବଟିକା ଗୋଟିଏ ପ୍ୟାକେଟରେ 28ଟି ଥାଏ। ଏହି 28ଟି ବଟିକାରୁ 21ଟି ହେଉଛି ହରମୋନ ଏବଂ ଆଉ ସାତଟି ହେଉଛି ଆଇରନ୍ ଟାବଲେଟ୍ ବା ଆଇରନ୍ ବଟିକା। ଏହି ବଟିକା ବା ଟାବଲେଟ୍ ମାସିକ ଋତୁସ୍ରାବ ଆରମ୍ଭ ହେବାର 5 ଦିନ ଠାରୁ ଆରମ୍ଭ କରାଯାଏ ଏବଂ ପ୍ରତିଦିନ ଗୋଟିଏ ଲେଖାଏଁ ବଟିକା ନିର୍ଦ୍ଦେଶ ମୁତାବକ ଖାଇବାକୁ ପଡ଼ିଥାଏ। ଯଦି କୌଣସି ଦିନ ଗୋଟିଏ ବଟିକା ଖାଇବା ଭୁଲିଗଲେ, ତା ମନେ ପଡ଼ିବା କ୍ଷଣି ସେ ବଟିକାକୁ ସାଙ୍ଗେ ସାଙ୍ଗେ ଖାଇବା ଉଚିତ। ଯେତେ ଦିନ ପର୍ଯ୍ୟନ୍ତ ଗର୍ଭବତୀ ହେବାକୁ ଚାହୁଁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ବଟିକାକୁ ଆପଣ ବ୍ୟବହାର କରିପାରିବେ। ରୋଗ ବ୍ୟାଧି ହେଲେ ମଧ୍ୟ ଏହି ଓରାଲ ପିଲ୍ ବା ଗର୍ଭନିରୋଧକ ବଟିକା ଖାଇବେ, ଏହାକୁ ବନ୍ଦ କରିବା ଉଚିତ ନୁହେଁ। ଏହି ବଟିକା ସରକାରୀ ଡାକ୍ତରଖାନାରେ ମାଗଣାରେ ଉପଲବ୍ଧ। ଏହି ବଟିକାର ଖାଇବାର ସମୟ, ସବୁଠାରୁ ଭଲ ସମୟ ହେଉଛି ରାତ୍ରିରେ ବିଛଣାକୁ ଯିବା ପୂର୍ବରୁ ଏହି ବଟିକା ଖାଇବା ଭଲ। ଏହି ବଟିକା ଖାଇବାରେ କ'ଣ କ'ଣ ସୁବିଧା ଆଜ୍ଞା? ପ୍ରଥମେ ହେଉଛି ଅଲମୋଷ୍ଟ 100% ଇଫେକ୍ଟିଭ। ଏହା 100%, ଯଦି ଏଇ ବଟିକା ଖାଉଥାନ୍ତି ତାହେଲେ ଆପଣ 100% ଗର୍ଭଧାରଣ କରିବେ ନାହିଁ। No interference with sexual intercourse. Sexual ଯୌନ ସମ୍ପର୍କରେ କୌଣସି ପ୍ରକାର ବାଧାପ୍ରାପ୍ତ ହେବ ନାହିଁ। ରିଭର୍ସେବଲ ମେଥଡ଼, ଏହାକୁ ବନ୍ଦ କରିଦେଲେ ମଧ୍ୟ ଆପଣ ପୁନର୍ବାର ଗର୍ଭଧାରଣ କରିବେ। ଡିସଆଡଭାଣ୍ଟେଜ, ଅସୁବିଧା। Prior medical examination is necessary before starting this pills. ଏହି ପିଲ୍ସ ବା ଏହି ବଟିକା ଖାଇବାକୁ ହେଲେ ଖାଇବା ପୂର୍ବରୁ ମେଡିକାଲ ଏକ୍ଜାମିନେସନ ବା ଡାକ୍ତରୀ ପରାମର୍ଶ ଆବଶ୍ୟକତା ଅଛି। ଏବଂ ଏହାର ସାଇଡ୍ ଇଫେକ୍ଟ, ଏହି ବଟିକା ଖାଇଲେ ବାନ୍ତି ଲାଗିପାରେ, ମୁଣ୍ଡ ବ୍ୟଥା ହେଇପାରେ ଏବଂ ଓଜନ ବୃଦ୍ଧି ମଧ୍ୟ ହୋଇପାରେ। କଣ୍ଟ୍ରାଇଣ୍ଡିକେସନ୍ ବା ପ୍ରତିବାଦ। ପ୍ରେଗନେନ୍ସି। ଏହି ବଟିକା ଖାଇବାକୁ ହେଲେ ଆପଣ ଗର୍ଭବତୀ ନ ହୋଇଥିବା ଦରକାର। ଗର୍ଭବତୀ ସମୟରେ ଏହି ଜନ୍ମ ନିରୋଧକ ବଟିକା ଖାଆନ୍ତୁ ନାହିଁ। ଓଭର 35 ଇୟର୍ସ ଏଜ୍, କୌଣସି ମହିଳା ଯଦି 35 ବର୍ଷରୁ ଅଧିକ ହେଇଥାଏ, ତାହେଲେ ଏହି ଗର୍ଭ ନିରୋଧକ ବଟିକା ଖାଇବା ଉଚିତ ନୁହେଁ। ତୃତୀୟରେ ହେଉଛି HTN। HTN ମାନେ ହେଲା ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ। ଯଦି କୌଣସି ମହିଳାକୁ ଉଚ୍ଚ ରକ୍ତଚାପ ରୋଗ ହେଇଥାଏ, ତାହେଲେ ଏହି ବଟିକା ଖାଇବେ ନାହିଁ। ତାପରେ ହେଉଛି ଆଜ୍ଞା ଡାଇବେଟିସ୍ ବା ମଧୁମେହ ରୋଗ ବା ବ୍ଲଡ ସୁଗାର। ଯଦି କୌଣସି ମହିଳାକୁ ମଧୁମେହ ରୋଗ ହୋଇଥାଏ, ତାହେଲେ ଏହି ବଟିକା ଖାଇବା ଉଚିତ ନୁହେଁ। ତାପରେ ହେଉଛି ଆଜ୍ଞା କ୍ରନିକ ଲିଭର ଡିଜିଜ୍ ବା କୌଣସି ଲୋକଙ୍କର ପୁରୁଣା ଲିଭର ଡିଜିଜ୍ ଯଦି ଥାଏ, ତାହେଲେ ସେ ବଟିକା ଖାଇବା ଉଚିତ ନୁହେଁ। ଏବଂ କ୍ୟାନ୍ସର, ଯଦି କ୍ୟାନ୍ସର ଥିବ, ତାହେଲେ ଏହି ବଟିକା ଖାଇବା ଉଚିତ ନୁହେଁ। Nursing mother during the first 12 months। ଆଉ ଥରେ କହିଦେଉଛି ଆଜ୍ଞା, ଯେଉଁ ମହିଳାଙ୍କ ଠାରେ ଉଚ୍ଚ ରକ୍ତଚାପ, ମଧୁମେହ ରୋଗ, ଲିଭର ଜନିତ ରୋଗ, କ୍ୟାନ୍ସର ରୋଗ ହୋଇଛି ବୋଲି ସନ୍ଦେହ କରୁଛନ୍ତି, ତେବେ ଏହି ଜନ୍ମ ନିରୋଧକ ବଟିକା ଖାଇବା ଉଚିତ ନୁହେଁ। ଗର୍ଭ ନିରୋଧକ ବଟିକା କ୍ୟାନ୍ସର ସୃଷ୍ଟି କରେ ନାହିଁ ସତ, କିନ୍ତୁ ଯଦି ଆଗରୁ ସ୍ତନ ବା ଜରାୟୁରେ କ୍ୟାନ୍ସର ଥାଏ, ତେବେ ଏହି ବଟିକା ଶରୀର ଉପରେ ଖୁବ୍ ଖରାପ ପ୍ରଭାବ ପକାଇଥାଏ। ଯେଉଁ ମହିଳାମାନେ ତାଙ୍କର ସନ୍ତାନମାନଙ୍କୁ ସ୍ତନ୍ୟପାନ କରାଉଛନ୍ତି, ସେମାନେ ଏହି ଗର୍ଭ ନିରୋଧକ ବଟିକା ଖାଇବା ଉଚିତ ନୁହେଁ। ଗର୍ଭ ନିରୋଧକ ବଟିକା ଖାଉଥିବା ମହିଳା ନିମନ୍ତେ ସତର୍କତା: ପ୍ରତି ମାସରେ ସ୍ତନରେ କୌଣସି ଗୁଟି ବା କ୍ୟାନ୍ସର ଲକ୍ଷଣ ଅଛି କି ନାହିଁ, ନିଜେ ପରୀକ୍ଷା କରନ୍ତୁ। ପ୍ରତି 6 ମାସରେ ଥରେ ରକ୍ତଚାପ ପରୀକ୍ଷା କରାନ୍ତୁ। ଗର୍ଭ ନିରୋଧକ ବଟିକା ଖାଇବା ସମୟରେ ଯଦି ଉପରୋକ୍ତ ଲକ୍ଷଣମାନଙ୍କ ମଧ୍ୟରୁ କୌଣସି ଲକ୍ଷଣ ପ୍ରକାଶ ପାଏ, ତୁରନ୍ତ ଡାକ୍ତର ପରାମର୍ଶ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆଉ ଏକ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଆସିଛି, ଯାହାକି ଅନୱାଣ୍ଟେଡ୍ 72, ଆହୁରି ଅନ୍ୟାନ୍ୟ ମଧ୍ୟ ଆସିଛି। ଏହା ଅସୁରକ୍ଷିତ ଯୌନ ସମ୍ପର୍କର 72ରୁ 120 ଘଣ୍ଟା ମଧ୍ୟରେ କାର୍ଯ୍ୟ କରିଥାଏ ଏବଂ ଏହି ଉପାୟ ଅବଲମ୍ବନ ଦ୍ୱାରା ବି ଗର୍ଭ ରୋକାଯାଇପାରେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଯଦି ଏହି ଗୋଟିଏ ଭିଡ଼ିଓରେ ସମସ୍ତ ପଦ୍ଧତି ଆଲୋଚନା କରିବା, ତାହାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଗର୍ଭ ନିରୋଧର ଅନ୍ୟାନ୍ୟ ପଦ୍ଧତି ଯଥା ଇଞ୍ଜେକ୍ଟେବୁଲ ମେଥଡ୍ସ ଏବଂ ସବଡର୍ମାଲ ମେଥଡ୍ସ ଏବଂ ପରମାନେଣ୍ଟ ମେଥଡ୍ସ ବା ଟର୍ମିନାଲ ମେଥଡ୍ସ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିଜେ ଦେଖିବା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ। ଭିଡ଼ିଓଟି କିପରି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହାହେଲେ ମୋର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଏବଂ ମୋର ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ମୋର ଏହି ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।